ଫ୍ରେଣ୍ଡସ୍, ପଶୁମାନଙ୍କ ମଧ୍ୟରେ ସବୁବେଳେ କିଛି ନା କିଛି କାରଣ ପାଇଁ ଲଢ଼େଇ ଲାଗି ରହିଥାଏ ଏବଂ ଏହି ଲଢ଼େଇ ଗୁଡ଼ିକ ମଧ୍ୟରୁ କିଛି ଲଢ଼େଇ ଖତରନାକ ହେଇଥାଏ ତ କିଛି ବହୁତ ମଜାଦାର ହେଇଥାଏ। ଆଜି ପିକେ ଫର୍ you ଆପଣଙ୍କ ପାଇଁ ଖୋଜି ଖୋଜି ପଶୁମାନଙ୍କର ଏମିତି କିଛି ଫାଇଟ୍ ନେଇ ଆସିଛି, ଯାହା ଆପଣଙ୍କୁ ଯେତିକି ଡରେଇବ ତାଠାରୁ ଅଧିକ ହସେଇବ। ଏଥିପାଇଁ ଭିଡ଼ିଓକୁ ମିସ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ ଗ୍ୟାରେଣ୍ଟି ଦେଉଛି ଏମିତି ଭିଡ଼ିଓ ଆପଣ ୟୁଟ୍ୟୁବରେ ଆଉ ଦେଖିବାକୁ ପାଇବେନି। ଫାଷ୍ଟ ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ ମିଙ୍କ ଗୋଟିଏ ଠେକୁଆକୁ ଶିକାର କରିବା ପାଇଁ ଆଟାକ୍ କରିଦିଏ। କିଛି ସମୟ ଏମିତି ଫାଇଟ୍ ଚାଲିଲା ପରେ କିଛି ପକ୍ଷୀଙ୍କର ନଜର ସେମାନଙ୍କ ଉପରେ ପଡ଼େ ଏବଂ ସେମାନେ ନିଜ ପଡ଼ୋଶୀ ଠେକୁଆକୁ ରକ୍ଷା କରିବା ପାଇଁ ସେଠାକୁ ଚାଲି ଆସନ୍ତି ଏବଂ ମିଙ୍କି ଉପରକୁ ଆଟାକ୍ କରିଦିଅନ୍ତି। ଏତେ ବଡ଼ ବଡ଼ ପକ୍ଷୀ ଆକ୍ରମଣ କରିବା ଯୋଗୁଁ ମିଙ୍କ ହାତରୁ ଠେକୁଆ ଖସିଯାଏ ଏବଂ ରାଗରେ ମିଙ୍କ ପକ୍ଷୀମାନଙ୍କ ଉପରେ ଆଟାକ୍ କରିବାକୁ ଚେଷ୍ଟା କରି ବୋକା ବନିଯାଏ। ଫ୍ରେଣ୍ଡସ୍, ଆମେ ସାଧାରଣତଃ ଜାଣିଛେ ଯେ ପାରାମାନେ ବହୁତ ଶାନ୍ତଶିଷ୍ଟ ହେଇଥାନ୍ତି, କିନ୍ତୁ ଏବେ ଆପଣ ଯାହା ଦେଖିବେ ତାହା ଆପଣଙ୍କ ମୁଣ୍ଡକୁ ଟିକେ ସ୍ଲୋ କରିଦେଇପାରେ। ଏଠାରେ କିଛି ପାରା ଖାଦ୍ୟ ଖାଉଥିବା ସମୟରେ ସେଠାକୁ ଏକ ଘରଚଟିଆ ଚାଲି ଆସେ ଏବଂ ସାହସ କରି ପାରା ଖାଦ୍ୟକୁ ଚୋରି କରିବାକୁ ଚେଷ୍ଟା କରେ, କିନ୍ତୁ ସେଦିନ ତାର ଏହି ଭୁଲ ତାକୁ ଯମରାଜଙ୍କ ପାଖକୁ ପଠାଇ ଦେଇଥାନ୍ତା। ଏହାପରେ ସେ ଆଉ ତା ଜୀବନରେ ଏମିତି ଭୁଲ କରିବ ନାହିଁ। ଫ୍ରେଣ୍ଡସ୍, ଏହି ନେକ୍ସଟ ଫନି ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ ବିଲେଇ ଏବଂ ଅଜଗର କାଫି ସମୟ ଧରି ଛକା ପଞ୍ଝା ହେଇ ରହିଛନ୍ତି, କିନ୍ତୁ କିଛି ସମୟ ପରେ ଦେଖାଗଲା ଯେ ବିଲେଇ ଲଢ଼ିବାକୁ ଆଦୌ ସାହସ କରୁନାହିଁ। ଏଥିପାଇଁ ଭିଡ଼ିଓ ରେକର୍ଡ କରୁଥିବା ଲୋକଟି କୌଣସି ଜିନିଷକୁ ବିଲେଇର ପଛପଟୁ ଟଚ୍ କରିଦିଏ, କିନ୍ତୁ ବିଲେଇକୁ ଲାଗେ ଯେ ଯେମିତି ପଛପଟୁ ଆଉ ଏକ ଅଜଗର ତାକୁ ଆଟାକ୍ କଲା ଏବଂ ସେ ଭୟରେ ଡିଆଁ ମାରି ପଡ଼ି ଉଠି ସେଠାରୁ ଚାଲିଯାଏ। ଏଠାରେ ଗୋଟିଏ ଘୋଡ଼ା ଛୁଆକୁ ଗୋଟିଏ କୁକୁର ବହୁତ ସମୟ ହେବ ହଇରାଣ କରୁଥିଲା। ପ୍ରଥମେ ଘୋଡ଼ା ଛୁଆ ତାକୁ ବାରମ୍ବାର ସେଠାରୁ ହଟେଇବାକୁ ଚେଷ୍ଟା କରେ, କିନ୍ତୁ କୁକୁର ଏତେ ସହଜରେ ବୁଝିବାର ଜୀବ ନଥିଲା, ଯେଉଁଥିପାଇଁ ଘୋଡ଼ା ଛୁଆ ତା ମୁଣ୍ଡକୁ ଏକ ଶକ୍ତ ସଟ୍ ଦେବା ପାଇଁ ପ୍ଲାନ୍ କଲା ଏବଂ ସୁଯୋଗ ଦେଖି ଦେଇ ବି ଦେଲା। ଏହାପରେ ସେହି କୁକୁରକୁ ଆଉ ଜୀବନରେ କେବେ କୌଣସି ଜୀବକୁ ହଇରାଣ କରିବାର ଦେଖାଯାଇ ନାହିଁ। ନିଜ ଅଣ୍ଡା ଉପରେ ବସିଥିବା ଏହି ପକ୍ଷୀର ଆଖପାଖରେ ଏକ ଚିଲ ଉଡ଼ୁଥିଲା ଏବଂ ଚିଲ ବୋଧେ ସେହି ପକ୍ଷୀର ଅଣ୍ଡା ଉପରେ ନଜର ରଖିଥିଲା। ବାରମ୍ବାର ଏମିତି ହଇରାଣ କରିବା ପରେ ପକ୍ଷୀଟି ଚିଲକୁ ପାନେ ଦେବା ପାଇଁ ପ୍ଲାନ୍ କଲା। ଶେଷ ଥର ଚିଲ ଯେମିତି ବସା ପାଖକୁ ଆସିଛି ତ ସେହି ବଡ଼ ପକ୍ଷୀଟି ଚିଲକୁ ନିଜ ଥଣ୍ଟରେ ଧରିନେଲା ଏବଂ ଶିକାରୀ ଏଠି ଶିକାର ପାଲଟିଗଲା। ଫ୍ରେଣ୍ଡସ୍, ଏଠାରେ ଜଙ୍ଗଲର ଏକ ରାସ୍ତା ଉପରେ ଜଙ୍ଗଲୀ ବିଲେଇକୁ ଏକ ଚିତାବାଘ ଘେରି ନିଏ ଏବଂ ତାକୁ ଶିକାର କରିବା ପାଇଁ ଆଗକୁ ଅଗ୍ରସର ହୁଏ, କିନ୍ତୁ କଥାରେ ଅଛି ଛୋଟ ସାପର ବେଶୀ ବିଷ। ଏଥିପାଇଁ ଏହି ଜଙ୍ଗଲୀ ବିଲେଇଟି ପ୍ରଥମେ ଡରିଲା ଭଳି ଅଭିନୟ କରେ ଏବଂ ଚିତା ପାଖକୁ ଆସିଲା ମାତ୍ରେ ତା ଉପରକୁ ଆଟାକ୍ କରିଦିଏ। ବର୍ତ୍ତମାନ ଚିତା ବି ବୁଝିଗଲା ଯେ ସେ ଆଜି ଭୁଲ ଶତ୍ରୁ ସହ ପଙ୍ଗା ନେଇଛି ଏବଂ ଲାଙ୍ଗୁଡ଼ ଜାକି ସେଠାରୁ ଚାଲିଗଲା। ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓରେ ଆପଣ ଦେଖିବେ ଯେ କିପରି ଏହି ଗୋଧିଟି ତିନିଟି କୁକୁର ସହ ଏକା ସାଙ୍ଗରେ ମୁକାବିଲା କଲା। ଏଠାରେ ଏହି କୁକୁରମାନେ ଗୋଧିକୁ ଗୋଟିଏ କାନ୍ଥ ସାଇଡ଼କୁ ନେଇ ଘେରି ଯାଆନ୍ତି, କିନ୍ତୁ ଛୋଟ ହେଲେ ବି ଶେଷ ପର୍ଯ୍ୟନ୍ତ ଗୋଧି ହାର ମାନେ ନାହିଁ ଏବଂ କୁକୁରମାନେ କାମୁଡ଼ିବା ତ ଦୂରର କଥା, ଗୋଧିକୁ ଟଚ୍ ବି କରିପାରନ୍ତିନି। ଫ୍ରେଣ୍ଡସ୍, ଏହି ଗୋଧିର ସାହସ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହି ଭିଡ଼ିଓର ସବୁଠାରୁ ଲାଷ୍ଟ ଏବଂ ମଜାଦାର କ୍ଲିପ୍କୁ ଦେଖିନିଅନ୍ତୁ, ଯେଉଁଠି ଏହି କୁକୁରଟି ନିଜକୁ ଶକ୍ତିଶାଳୀ ଭାବି ଏହି ଗଞ୍ଜା ସହ ପଙ୍ଗା ନେଇଯାଏ, କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଗୋଟିଏ ବଡ଼ ଗଞ୍ଜା କେତେ ଆକ୍ରାମକ ହେଇଥାଏ ଏବଂ ଏଠାରେ ବି ସମାନ ଘଟଣା ଘଟିଲା। ଗଞ୍ଜା ନ ଡରି ଓଲଟା କୁକୁର ଉପରେ ଆକ୍ରମଣ କରିଦେଲା। କୁକୁର ଯେତେ ଆକ୍ରାମକ ହେଲା, ଗଞ୍ଜା ସେତେ ଅଧିକ ସ୍ପିଡ଼ରେ ଆଟାକ୍ କଲା ଏବଂ କଣ୍ଟିନ୍ୟୁଅସଲି ଗଞ୍ଜାର ମୁନିଆ ଥଣ୍ଟମାଡ଼ ଖାଇଲା ପରେ କୁକୁରର ବୁଦ୍ଧି ଉଦୟ ହେଇଗଲା ଏବଂ ସେ ସେଠାରୁ ଲାଙ୍ଗୁଡ଼ ଜାକି ପଳାଇଗଲା। ଫ୍ରେଣ୍ଡସ୍, ପଶୁମାନଙ୍କ ଫାଇଟ୍ ଉପରେ ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ବି ଟିକେ ହସେଇ ଦିଅନ୍ତୁ।